ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ଭୂତାପଡ଼ାର ଓରାମପଡ଼ାରେ ଆଜି ସକାଳୁ ହତ୍ୟାକାଣ୍ଡ ଘଟିଛି। ଓରାମପଡ଼ାରେ ସେହି ପଡ଼ାର ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ମାରଣାସ୍ତ୍ରରେ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ଏମ୍ଡି ରିଙ୍କୁ। ତେବେ ପଡ଼ାର ନିଶା କାରବାରକୁ ନେଇ ଯୁବକଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭୂତାପଡ଼ା ଡାକ୍ତର ନାରାୟଣୀ ପଣ୍ଡା ଗଳି ନିକଟ ଓରାମପଡ଼ାରେ ଥିବା ମଦଭାଟିରେ ଆଜି ସକାଳୁ କୌଣସି କାରଣକୁ ନେଇ ରିଙ୍କୁଙ୍କୁ କିଛି ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଖବର ପାଇ ପରିବାର ଲୋକେ ରିଙ୍କୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଘଟଣା ବିଷୟରେ ଧନୁପାଲି ପୋଲିସ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଇଁ ସକାଳେ ଉଠଲି, ସେ ବି ଉଠିଲା, ଗାଧଲା, ସେ କପଡ଼ା ଫପଡ଼ା ପିନ୍ଧଲା ଆର୍ ବାହାରିଲା ଘରୁ। ମୁଇଁ ନାସ୍ତା କଲି ଆର୍ ମୁଇଁ ଗିରେଜକେ ଗଲି। ତ ଗିରେଜରେ ଫୋନ୍ ଆଲା କି ତୋର ପୁଅକେ ଏନ୍ତା ଏନ୍ତା ମାରି ଦେଇଛନ୍, ଏନ ପଡ଼ିଛେ। ତ ମୋର 2 ନମ୍ବର ପୁଅକେ ଫୋନ୍ କଲି କି ଯା ଟିକେ ଦେଖିଦେବୁ କାଣା ହେଇଛେ। ସେ ଗଲା ତ ତାକେ ଉଠେଇକରି ଆଣିଲା ଆର୍ ହସ୍ପିଟାଲ ଆଣିଲା ତାକେ। ହଁ, ଡେଥ୍ ହେଇଯାଇଥିଲା।
କାଣା ଦାବି କରବ ପୁଲିସ? କାଣା ଦାବି କରବ?
ଦାବି କାଣା, ଇନକ୍ୱାରି କରବେ, ଚୋରକେ ସଜା ଦେବେ ଆର୍ କାଣା।
ଭୂତାପଡ଼ା ଯେଉଁ ମୁଣ୍ଡାପଡ଼ାଟା ଅଛି, ସେଥିରେ ଆଜି ସକାଳୁ ରକ୍ତାକ୍ତ ଅବସ୍ଥାରେ ମହମ୍ମଦ ରିଙ୍କୁକୁ ପାଇଥିଲେ। ତାକୁ ମେଡ଼ିକାଲ ସିଫ୍ଟ କରାଯାଇଥିଲା। ଡେଥରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ତାଙ୍କର ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଛି ସେ ଘଟଣାସ୍ଥଳରେ। ଆଉ ସେ ସଂକ୍ରାନ୍ତରେ ଗୋଟେ ମର୍ଡର କେସ୍ ଧନୁପାଲି ଥାନାରେ ରୁଜୁ କରାହେଇଛି। ତଦନ୍ତ ଆରମ୍ଭ ହେଇଛି। ଡିଏଫଏସ୍ଏଲ୍ ଟିମ୍ ତାଙ୍କ କାମ ଆରମ୍ଭ କରିଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।